ସମ୍ଭାବ୍ୟ ବାତ୍ୟା ଆସୁଥିବାରୁ ଜନସାଧାରଣମାନେ ସଜାଗ ସତର୍କ ରହିବା ସହ ସମୁଦ୍ର ଉପକୂଳ ଅଞ୍ଚଳ ଏବଂ ତଳିଆ ଅଞ୍ଚଳର ଲୋକମାନେ ନିକଟ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ବିଦ୍ୟାଳୟରେ ଚାଲିଯିବାକୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଇଛି। ଜିଲ୍ଲାର ସଦର ମହକୁମା ଏବଂ 7ଟି ବ୍ଲକ ଯଥା ଚାନ୍ଦବାଲି, ବାସୁଦେବପୁର, ଧାମନଗର, ବନ୍ଧୁ, ଭଦ୍ରକ, ତିହିଡ଼ି, ଭଣ୍ଡାରୀପୋଖରୀରେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଦମକଳ ବାହିନୀକୁ ସଜାଗ ପାଇଁ ପଠାଯାଇଛି। ଜିଲ୍ଲାରେ ଖାଉଟି ସାମଗ୍ରୀ ଆଳୁ ଚଢ଼ା ଦରରେ ବେପାରୀମାନେ ବିକ୍ରି କରୁଥିବାରୁ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ମହୋଦୟ ଏବଂ ଯୋଗାଣ ବିଭାଗ ସ୍କ୍ୱାଡ ଅଧିକାରୀ ପହଞ୍ଚି ଲୁଚେଇ ରଖିଥିବା ଆଳୁ ଆଉ ପିଆଜକୁ ଜବତ କରି ଜୋରିମାନା କରିବା ସହ 30 ଟଙ୍କାରେ ଆଳୁ ଏବଂ 55 ଟଙ୍କାରେ ପିଆଜ ବିକ୍ରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେପରି ଲୋକମାନେ ଖାଉଟି ସାମଗ୍ରୀରୁ ବଞ୍ଚିତ ନ ହୁଅନ୍ତି, ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ବୋଲି ଉପଜିଲ୍ଲାପାଳ କହିଛନ୍ତି।